ଆଜି ଆମେ ସବୁଠୁ ସିମ୍ପଲ୍ ଆଉ ସବୁଠୁ ଟେଷ୍ଟି, ଏକଦମ ସୁପର ଟେଷ୍ଟି ବାଲା ଅଣ୍ଡା ଝୋଳ ତିଆରି କରିବା। ଏହି ଅଣ୍ଡା ଝୋଳ ତିଆରି କରିବା ବହୁତ ସହଜ। ଆପଣମାନେ ବହୁତ କମ୍ ଟାଇମ୍ରେ ଏହି ଅଣ୍ଡା ଝୋଳକୁ ପ୍ରସ୍ତୁତ କରିପାରିବେ। ଏହାକୁ ଆପଣ ଭାତ, ରୁଟି, ପରଟା, ନାନ୍ କିମ୍ବା ଯେକୌଣସି ଫ୍ରାଏ ରାଇସ୍, ବିରିୟାନୀ ସାଙ୍ଗରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଡେରି କରିବାନି, ଆମର ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଦୀପା ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ମୁଁ ଏଠି ଅଣ୍ଡା ଆଳୁକୁ ସିଝେଇକି ଅଣ୍ଡାର ଖୋଳପା ଛଡ଼େଇ ନେଇଥିଲି। କଢ଼େଇ ତେଲ ଗରମ କରି ଅଣ୍ଡାକୁ ଭାଜି ନେବା। ଅଣ୍ଡାକୁ ଦୁଇ ପଟ ସାଇଡ଼ରୁ ଭଲସେ ଗୋଲ୍ଡେନ୍ ଫ୍ରାଏ କରିନେବା। ଏଠି ମୋର ଦୁଇ ପଟୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ଏଠି ତାକୁ କାଢ଼ି ନେବି। ସେମ୍ କଢ଼େଇରେ ଆମେ ସିଝା ଆଳୁକୁ ମଧ୍ୟ ଟିକେ ଭାଜିଦେବା, ଯାହାଦ୍ୱାରା ଆମ ତରକାରୀଟା ଆହୁରି ଟେଷ୍ଟ ବଢ଼ିଯିବ। ହାଲକା ଭାଜି ନେଇଛି ଏଠି, ମୁଁ ଏଠି କାଢ଼ି ନେଉଛି। ସେମ୍ କଢ଼େଇରେ ଆଉ ଟିକେ ସୋରିଷ ତେଲ ଦେବା, ହେଙ୍ଗୁ ଦେବା ଟିକେ, ଗୋଟା ଗରମ ମସଲା ନେଇଛି, ଜିରା, ତେଜପତ୍ର ନେଇକି କିଛି ସମୟ ଭାଜି ନେଇଛି। କଟା ପିଆଜ ଦେଇଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ପିଆଜ ଭଲସେ ଭାଜି ହେଇଗଲେ ଆମ ତରକାରୀଟା ବହୁତ ଟେଷ୍ଟ ହେବ। ଦେଖନ୍ତୁ, ପିଆଜଟି ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏଥିରେ ଅଦା ଆଉ ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ଦେଇଦେବା। ଗୁଣ୍ଡ ମସଲା ଦେବା ଟିକେ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଯେତିକି ଆପଣ ରାଗ ଖାଆନ୍ତି ସେଇ ହିସାବରେ ଦେବେ। ଟିକେ ପାଣି ଦେଇକି ତାକୁ ଭଲସେ ମିଶାଇ ନେବା, ମସଲା ଜଳିବନି। ଟମାଟୋ ଦେଇଦେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷି ନେବା। ଟିକେ ପାଣି ଦେଇକି ଏଠି ଆମେ ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷି ନେବା। ଦେଖନ୍ତୁ, ଏଠି ମସଲାଟି ଭଲସେ କଷି ହେଇ ଆସିଲାଣି। ଏଠି ହୋମମେଡ଼୍ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଆଉ କିଛି ସମୟ ମସଲାକୁ ଏମିତି ଭଲସେ କଷି ନେବା। ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ଏଠି ଦେଇଦେବା। ଆଳୁ ଆଉ ଅଣ୍ଡାକୁ ଆମେ କିଛି ସମୟ ମସଲାରେ କଷି ନେବା। ଏଠି ମୋ ମସଲା ଆଳୁ କଷି ହେଇସାରିଲାଣି, ମୁଁ ତାକୁ ଏଠି ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋର ତରକାରୀଟି ରେଡ଼ି ହେଇଗଲାଣି। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ଅଳ୍ପ କସୁରୀ ମେଥି। ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ। ନମସ୍କାର।